ଅଧାରେ ରହିଗଲା ମ୍ୟାଟ୍ରିକ ପରୀକ୍ଷା। ପରୀକ୍ଷା ଦେବାକୁ ଯିବା ଆଗରୁ ଆରପାରିକୁ ଚାଲିଗଲେ ଦଶମ ଶ୍ରେଣୀର ଛାତ୍ର। ସକାଳେ ଗାଧୋଇ ସାରି ମ୍ୟାଟ୍ରିକ ପରୀକ୍ଷା ଦେବାକୁ ବାହାରୁଥିଲା ପୁଅ। ପରୀକ୍ଷା ଦେବାକୁ ବାହାରୁଥିବା ବେଳେ ହଠାତ୍ ଦେହ ଅସୁସ୍ଥ ହୋଇଥିଲା। ପରିବାର ଲୋକେ ସଙ୍ଗେ ସଙ୍ଗେ ସୋର ଡାକ୍ତରଖାନାକୁ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ଛାତ୍ର ଜଣଙ୍କର ମୃତ୍ୟୁ ହୋଇଥିବା କହିଥିଲେ। ଏପରି ଦୁଃଖଦ ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ବରିପଦା ଗ୍ରାମରେ। ଏହି ଗ୍ରାମର କୈଳାସ ଚନ୍ଦ୍ର ମାଝୀଙ୍କ ପୁଅ ଚନ୍ଦ୍ରଶେଖର ମାଝୀ, ଯାହାଙ୍କ ବୟସ ମାତ୍ର 15 ବର୍ଷ, ନିକଟସ୍ଥ ଆରୁହାବାଡ଼ ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢ଼ନ୍ତି। ଗତ 3 ଦିନ ତଳେ ଘର ପାଖରେ ଜଣଙ୍କ ଘରକୁ ଭୋଜି ଖାଇବାକୁ ଯାଇଥିଲେ। ସେହିଦିନ ରାତିରେ ପେଟ ଯନ୍ତ୍ରଣା ହେବାରୁ ତାଙ୍କୁ ସୋର ଡାକ୍ତରଖାନାକୁ ଅଣାଯାଇଥିଲା। ସେଠାରୁ ସାମାନ୍ୟ ସୁସ୍ଥତା ଅନୁଭବ କରିବା ପରେ ଘରକୁ ଯାଇଥିଲେ। ମାତ୍ର ପେଟ ବ୍ୟଥା କମିନଥିବା ବେଳେ ଆଜି ମ୍ୟାଟ୍ରିକ ପରୀକ୍ଷା ଦେବା ପାଇଁ ବାହାରିଥିବା ବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଗୋପାଳପୁର ପୋଲିସ, ସୋର ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Devagiri news.
Hero Majhi.
କ'ଣ ହେଇଥିଲା?
ପିଲା ଏରଙ୍କ ଫୁଡ଼ ଇଏ ଖାଇବା ପଡ଼ିଶା ଘରେ ଯାଇ ଟିକେ ଖାଇଥିଲା। ଖାଇଲା ପରେ ପେଟ ଟିକେ କାଟିଲା। ତାପରେ ଗୋପାଳପୁର ନେଇଗଲେ। ଗୋପାଳପୁର ଦେଖିକି ଆଣିଲେ, ଫେରେ ଛାଡ଼ିଲାନି। ଫେରେ ସୁର କାଲି ନେଇ ଆସିଥିଲେ। ସୁର ନେଇ ଆସିକି ମେଡ଼ିସିନ ନେଇ ଖାଇକି ଘରେ ରହିଥିଲା। ସକାଳେ ଉଠିଲା, ତା ବୋଉ ଗାଧେଇ ଦେଲା। ତାପରେ ଗୋଡ଼ ହାତ କେନ ଟିକେ ଏପଟ ସେପଟ ପଡ଼ିଲା। ତା ବୋଉ ଧରି ନେଇକି ବେଡ଼୍ ଭିତରେ ଶୋଇଦେଲା। ଶୋଇଦେଲା ପରେ ତାର ଏଇ ଅବସ୍ଥା। ତାପରେ ଆମ୍ବୁଲାନ୍ସ ଡାକିକି ଆଣିକି ତ ଇଏ ସୁର ପହଞ୍ଚେଇଲେ। ଆଉ ଡାକ୍ତର କହିଲେ ଯେ ଡେଥ୍ ହେଇଛି। ଆଉ ତ ଏଇ ପରୀକ୍ଷା ଦେଇ ଆଜି ଯାଇଥାନ୍ତା ପରା। ଆଜି ଗାଧେଇକି ଆଣିଥିଲା, ତା ପରୀକ୍ଷା ଦେଇତେ ତା ବୋଉ ତା ମା ଦେଇ ସେ ଗାଧେଇକି ଆସିକି ପରୀକ୍ଷା ଦେଇତେ ଯାଇଥାନ୍ତା। କହିଲେ ନୂଆପୁର ତା ସେଣ୍ଟର ପଡ଼ିଥିଲା।
ଦଶମ ଶ୍ରେଣୀ ପରୀକ୍ଷା।
ଦଶମ ପରୀକ୍ଷା। କାହିଁକିନା କାଲି ଆସିଲା ଯେଉଁ ଡାକ୍ତର କହିଲା ଯେ ମୁଁ 2 ଦିନ ଗ୍ୟାପ୍ ରହୁଛି ମଝିରେ, ସେ ପରୀକ୍ଷାଟା ଦେଇ ଆସିକି ତାପରେ ଆସିକି ଫେର ଚେକ୍ କରିଥାନ୍ତା।
ଘର ପାଖରେ ଦେହ ଅସୁସ୍ଥ ଥିଲା ଖାଇବା ପରେ?
ଆଉ ଘର ପାଖରେ ସକାଳୁ ଭଲ ଥିଲା। ଗାଧେଇକି ଆସିଲା, ଘର ଆସିଲା, ଗୋଡ଼ ହାତ ଟିକେ ଥରିଲା। ଯେତେବେଳେ ପଡ଼ିଲା ଇଏ ତା ବୋଉ ତାକୁ ଧରି ନେଇକି ବେଡ଼ ବେଳକୁ ଏଇ ଅବସ୍ଥା ହେଇଛି। ତାପରେ ଆମ୍ବୁଲାନ୍ସ ଡାକି ଇଏ ଆସିଲା ବେଳକୁ ଏ ଅବସ୍ଥା।